ଯୁଆଡ଼େ ଚାହିଁବ ମାଳ ମାଳ ପୋଷ୍ଟର। ଗାଁରୁ ନେଇ ସହର, ଗଳିକନ୍ଦିରୁ ନେଇ କାନ୍ଥ ବାଡ଼ ପର୍ଯ୍ୟନ୍ତ ସବୁଠି ମାଳ ମାଳ ପୋଷ୍ଟର ଲାଗିଛି। ବିଭିନ୍ନ ସ୍ଥାନରେ ପୋଷ୍ଟର ମାରିବାକୁ ନେଇ ଭିନ୍ନ ଭିନ୍ନ କଟକଣା ବି କରାଯାଇଥିଲା। ହେଲେ ସବୁ କଟକଣାକୁ ଫୁ କରିଦେଇ ବେଧଡ଼କ ଭାବେ ମାଳ ମାଳ ପୋଷ୍ଟର ସବୁଠି ଲଗାଯାଉଛି। ଜୟପୁରର ବିଭିନ୍ନ ଗଳିକନ୍ଦିରେ ଚାଲିଛି ଏହି ପୋଷ୍ଟର ୱାର। କେତେବେଳେ ନୂଆବର୍ଷ ଯୋଗୁଁ ମାଳ ମାଳ ପୋଷ୍ଟର ଲଗାଯାଉଛି ତ ଆଉ କେତେବେଳେ ନେତା ମନ୍ତ୍ରୀଙ୍କ ଫଟୋରେ ଭର୍ତ୍ତି ହୋଇଯାଉଛି କାନ୍ଥ ବାଡ଼। ନିର୍ବାଚନୀ ସମୟରେ ଦଳ ଦଳ ମଧ୍ୟରେ ଟକ୍କର ଭିତରେ ଗଳିକନ୍ଦିରେ କାନ୍ଥ ବାଡ଼ରେ ମାଳ ମାଳ ପୋଷ୍ଟର। ଯୁଆଡ଼େ ଚାହିଁବ ରଙ୍ଗ ବେରଙ୍ଗର ହୋର୍ଡିଂ ଓ ବ୍ୟାନର ପୋଷ୍ଟର। ଦେଖିଲେ ଯେମିତି ପୋଷ୍ଟର ନେଇ ପ୍ରତିଦ୍ୱନ୍ଦିତା ଲାଗିଥିବା ଅନୁମାନ କରିହୁଏ। ତେବେ ଏହି ପୋଷ୍ଟର ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ବି ଦେଖିବାକୁ ମିଳେ।
ମୋର ସବୁ ବର୍ଷ ଯେତିକି ଯେଉଁ ସାଇଜ ଲୋକ ତ ଏବେ ଆଗରୁ ଲଗାଉନଥିଲେ ବଡ଼ ବଡ଼ ପୋଷ୍ଟର, ବିରାଟ ବଡ଼ ବଡ଼। ମୋର ଚାରିଟା ପୋଷ୍ଟର ଲୋକଙ୍କର ଗୋଟେ ପୋଷ୍ଟର। ଏ ପୋଷ୍ଟର ଏମିତି ଏବେ ବରିଗମା ଦେଖିବେ ଚାରିଆଡ଼େ ଗାଁ ଗହଳି କୁହନ।
ନେତାଙ୍କ ପାଇଁ ପୋଷ୍ଟର କ'ଣ ସନ୍ଦେଶ ଦେଉଛି, କ'ଣ ସୂଚନା ଦେଉଛି?
ସୂଚନା ଯେ ମୁଁ ବଞ୍ଚିଛି ବୋଲିକିରି।
ପ୍ରାୟ ପୋଷ୍ଟର ୱାର୍ ଯାହାକୁ କୁହାଯାଏ, ସେ ପୋଷ୍ଟର ୱାର୍ ଆରମ୍ଭ ହୋଇଯାଇଥାଏ। ବିଭିନ୍ନ ବ୍ୟକ୍ତି ବିଭିନ୍ନ ପ୍ରକାର ଫଟୋ ଲଗାଇଥାନ୍ତି। ଠିକ୍ କଥା, ନିଜେ ପୋଷ୍ଟର ଲଗେଇ ନିଜେ ବା ନିଜର ସମର୍ଥକମାନେ ସେଥିରେ ଖୁସି ହେବା କଥା।
ପୋଷ୍ଟର ପାଇଁ ପ୍ରଶାସନର ବିଭିନ୍ନ କଟକଣା ରହିଛି। ତାପରେ ବି ସହର ଗଳିକନ୍ଦି ସବୁଠି ରଙ୍ଗୀନ ପୋଷ୍ଟର ମାଳମାଳ। କିଏ ଏଥିରେ ଖୁସି ଥିବାବେଳେ କିଏ କରୁଛି ନାପସନ୍ଦ। ହେଲେ ବିଭିନ୍ନ କଟକଣା ପରେ ବି ମାଳମାଳ ପୋଷ୍ଟର କାନ୍ଥ ବାଡ଼ରେ ଲାଗୁଛି।
ଯେହେତୁ ତାଙ୍କର ନିଜର ଆଇଡେଣ୍ଟିଟି କ୍ରାଇସିସ୍ ରହୁଛି, ନିଜର ସନ୍ଦେହ ରହୁଛି, ତେଣୁ ସେମାନେ ତାଙ୍କର ବଡ଼ ବଡ଼ ନେତାମାନଙ୍କର ସବୁ ସାଙ୍ଗରେ ଏମାନଙ୍କର ଗୋଟେ ଫଟୋଟେ ଲଗାଉଛନ୍ତି। କିନ୍ତୁ ଧରାଯାଉ ପ୍ରଧାନମନ୍ତ୍ରୀଙ୍କ ସହିତ ମୋ ଫଟୋ ରହିଲେ ମୁଁ କେବେ ବଡ଼ ଲୋକ ହେବିନି କି ଲୋକ ମୋତେ ଗ୍ରହଣ କରିବେନି, କାରଣ ସେମାନେ ଯାହାକୁ ଜାଣିଛନ୍ତି ତାକୁ ଜାଣିବେ।
କଟକଣାକୁ ନ ମାନି ପ୍ରତିଦିନ ଲାଗୁଛି ମାଳମାଳ ପୋଷ୍ଟର, ଯାହାକି ପ୍ରଦୂଷଣର ଏକ ମାଧ୍ୟମ କହିଲେ ଅତ୍ୟୁକ୍ତି ହେବନି। ଜୟପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତୀଶଙ୍କ ସହ ରମେଶ କୁମାର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।